ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭାବ ମୁହୂର୍ତ୍ତ, ଭାବର ସମୁଦ୍ର ଭିତରେ ଭାବଗ୍ରାହୀଙ୍କର ଦର୍ଶନ କରୁଥିଲେ ଭାବର କଥାରେ, ଭାବର ଭଜନରେ। ତେଣୁ ଆମ ସହିତ ଏ ସିଧାପ୍ରସାରଣ କାର୍ଯ୍ୟକ୍ରମରେ ଯେତେବେଳେ ବାବା ସତ୍ୟାନନ୍ଦ ମହାରାଜୀ ନିଶ୍ଚିତ ଭାବରେ ଆପଣଙ୍କୁ ସେ ପ୍ରଭୁଙ୍କ ନିକଟତର କରି ଦେଇଛନ୍ତି, କଥା ଭାବରେ କଥା ଭାବର କଥାକୁ ନେଇକି ଯେତେବେଳେ ଆମେ ପହଞ୍ଚି ଯାଉ ଭଗବାନଙ୍କ ନିକଟରେ, ସେ ଭଗବାନଙ୍କୁ ହିଁ ଆମେ ସ୍ମରଣ କରୁ, ଭଗବାନଙ୍କୁ ହିଁ ଆମେ ଦର୍ଶନ କରୁ। ଅନ୍ତର ଭିତରେ ଭଗବାନଙ୍କୁ ଆମେ ଦର୍ଶନ କରିଥାଉ। ଅନ୍ତର୍ଯାମୀଙ୍କର ଅନୁଭବ କରିବା ସହଜ ନୁହେଁ, କିନ୍ତୁ ଯେତେବେଳେ ଆପଣ ନିଶ୍ଚିତ ହେଇଯାଆନ୍ତି, ଏକ ସ୍ରୋତ ଭିତରେ, ଏକ ଧାରା ଭିତରେ ରହିଯାଆନ୍ତି, ସେଇ ଧାରା ଭିତରେ ରହିଲେ ମହାଧାରା ସୃଷ୍ଟି ହେଇ ମହାବାହୁଙ୍କୁ ମହାଭାବ ସୃଷ୍ଟି ହେଇଥାଏ। ତେଣୁ ନିଶ୍ଚିତ ଭାବରେ ଆମେ ଯେତେବେଳେ ଏଇ କଥାକୁ ନେଇ ଆମେ ଭାବଗ୍ରାହୀଙ୍କର ଦର୍ଶନ କରୁଛେ, ଯେଉଁ ଭାବଗ୍ରାହୀଙ୍କୁ ଦର୍ଶନ କରିବା ପାଇଁ ହିଁ ଆପଣମାନେ କେତେ ଉତ୍ସାହ ଉତ୍କଣ୍ଠା ମନରେ ରହିଛି। ତେଣୁ ଏ ସବୁ ମୂଳରେ କିଏ ଯଦି ଦେଖିବା, ସେଇ ମୂଳରେ ସବୁ ଅଛନ୍ତି କିଏ ନା ପ୍ରଭୁ ଅଛନ୍ତି। ପ୍ରଭୁ ହିଁ ଅଛନ୍ତି, ପ୍ରଭୁଙ୍କ ଛଡ଼ା ଆଉ କେହି ନାହାନ୍ତି। ତେଣୁ ପ୍ରଭୁଙ୍କୁ ନେଇ ଏ ଜାତ, ପ୍ରଭୁଙ୍କୁ ନେଇ ଆଜିର ଉତ୍ସବ, ପ୍ରଭୁଙ୍କୁ ନେଇ ଆଜି ଏ ମହୋତ୍ସବ, ଯାହା କହିବେ ସବୁର ମୂଳରେ ପ୍ରଭୁ। ଆମେ ଦେଖୁଥିଲେ ପହଣ୍ଡିର କ୍ରମରେ କିଭଳି ଭାବରେ ପହଣ୍ଡିର ଚିତ୍ତାକର୍ଷକ ଦର୍ଶନ ପରେ ବିରାଜମାନ କରିଛନ୍ତି ପ୍ରଭୁ ସ୍ନାନ ମଣ୍ଡପରେ। ସ୍ନାନ ମଣ୍ଡପରେ ବସିବା ପରେ, ବିରାଜମାନ କରିବା ପରେ ମୁଣ୍ଡରୁ ମସ୍ତକରୁ ସାତ ପାହାଚରେ ଲାଗି ହେଇଥିବା ଟାହିଆକୁ ମଇଲମ କରିବା ପରେ ଏବେ ପରମେଶ୍ୱରଙ୍କର ଆମେ ଦେଖୁଛେ କପାଳ ଦେଶ ଯେଉଁଠି ଚିତା ଲାଗିଥାଏ, ଫୁଲର ଗୋଟିଏ ସୁନ୍ଦର ଭାବର ମାଳ, ମାଳାକୃତି ଫୁଲ ଚିତାର ଚତୁଃପାର୍ଶ୍ୱରେ ରହିଛନ୍ତି। ତୁଳସୀ ମାଳ ଏବଂ ଶୁକ୍ଳ ରଙ୍ଗର, ଧଳା ରଙ୍ଗର ବିବିଧ ସୁଗନ୍ଧ ପୁଷ୍ପ ଦ୍ୱାରା ସେବକଙ୍କ ଗହଣରେ ପ୍ରଭୁ ଚତୁଃପାର୍ଶ୍ୱରେ ତାଙ୍କର ସେବକମାନେ ରହିଛନ୍ତି। ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତମାନେ ରହିଛନ୍ତି। ଗୋଟିଏ ବଳୟରେ ଭକ୍ତ, ଗୋଟିଏ ବଳୟରେ ସେବକ, ଗୋଟିଏ ବଳୟରେ ନିଜେ, ସବୁକୁ ନେଇ ଏକ ସମନ୍ୱୟର ଧାରାରେ ମହାପ୍ରଭୁ ସମସ୍ତଙ୍କୁ ରଖିଛନ୍ତି। ପହଣ୍ଡି କାର୍ଯ୍ୟ ସରିବା ପରେ ଆମେ ଜାଣିଛେ ଆଜି ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ତେଣୁ ଯେଉଁ ସ୍ନାନ ଯାତ୍ରାକୁ ନେଇ ସମସ୍ତଙ୍କର ଗୋଟିଏ ଚିନ୍ତା ଥାଏ, ମହାପ୍ରଭୁ ପ୍ରକୃତରେ କ'ଣ ସ୍ନାନ କରୁନାହାନ୍ତି? ପ୍ରଭୁଙ୍କର ବର୍ଷ ସାରା ସ୍ନାନ ହେଇଥାଏ ନାଇଁ, ବର୍ଷ ସାରା ମହାପ୍ରଭୁଙ୍କର ସ୍ନାନ ହେଇଥାଏ। ଯେ ଆଜି ମହାପ୍ରଭୁ ସ୍ନାନ କରୁଛନ୍ତି ତା ନୁହଁ, ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ସ୍ନାନ ଉତ୍ସବ, ସ୍ନାନ ଯାତ୍ରା, ମହାପ୍ରଭୁ ସ୍ନାନ କରିବେ। ବିଶ୍ୱରେ ଏମିତି ଦିଅଁ ଇଏ ଯାହାଙ୍କର ସ୍ନାନକୁ ନେଇ ଗୋଟିଏ ଯାତ୍ରା। ସବୁଦିନ କ'ଣ ସ୍ନାନ କରନ୍ତିନି? ସବୁଦିନ ସ୍ନାନ କରନ୍ତି, ଆଜି ବି ସ୍ନାନ କରିବେ। ହେଲେ ସବୁଦିନ ଯେଉଁ ସ୍ନାନ କରନ୍ତି ତାଙ୍କ ସମ୍ମୁଖରେ ଦର୍ପଣ ରଖାଯାଏ। ଦର୍ପଣ ସ୍ନାନ ବା ଦର୍ପଣରେ ପଡ଼ୁଥିବା ପ୍ରତିବିମ୍ବ ପଡ଼େ, ବିମ୍ବ ସ୍ନାନ ବୋଲି କୁହାଯାଏ। ସେ ଦର୍ପଣକୁ ସ୍ନାନ କରାଯାଏ, ତାଙ୍କୁ ବିମ୍ବ ସ୍ନାନ ବା ଦର୍ପଣ ସ୍ନାନ, ଯା ମନ୍ତ୍ର ସ୍ନାନ, ଏସବୁ ମହାପ୍ରଭୁଙ୍କର ବର୍ଷ ସାରା ହେଇଥାନ୍ତି। କିନ୍ତୁ ଆଜି ମହାପ୍ରଭୁ ସର୍ବସମ୍ମୁଖରେ ସୁଶୀତଳ ସକଳ ତୀର୍ଥ, ସୁଶୀତଳ ସୁଗନ୍ଧ ସକଳ ତୀର୍ଥ ଜଳରେ ମହାପ୍ରଭୁଙ୍କର ସ୍ନାନ ଉତ୍ସବ ସମାପନ କରାଯିବ। ସେ ସମୟ ଆସିବ। ତେଣୁ ସ୍ନାନ ଉତ୍ସବର ଏକ ଶାସ୍ତ୍ରୀୟ ଭିତ୍ତିଭୂମିର ଲୀଳା ମଧ୍ୟ ମହାପ୍ରଭୁଙ୍କର, କାରଣ ମହାପ୍ରଭୁଙ୍କର ଆବିର୍ଭାବ ବେଳେ ପ୍ରଥମେ ସ୍ନାନ ହୋଇଥିବାରୁ ଦାରୁ ବ୍ରହ୍ମଙ୍କର ଆଦ୍ୟ ଲୀଳା ବୋଲି କୁହାଯାଏ। ମହାପ୍ରଭୁ ଦାରୁ ବ୍ରହ୍ମ ରୂପ ଧାରଣ କରିବା ପରେ ପ୍ରଥମେ ମଙ୍ଗଳମୟ ମୁହୂର୍ତ୍ତରେ ଏହି ସ୍ନାନ ଲୀଳା ଅନୁଷ୍ଠିତ କରିଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ସେତେବେଳେ ସ୍ନାନ ମଣ୍ଡପ ନଥିବାରୁ ଏକ କାଠର ମଞ୍ଚ ନିର୍ମାଣ କରାଯାଇ ତା ଉପରେ ସ୍ନାନ ବିଧି ସମାପନ ହେଉଥିଲା। ତା ଉପରେ ସ୍ନାନ ବିଧି ଏକାଏକ ସେବକ ଭିତରଚ ମହାପାତ୍ର ମହାଭାଗ ଉପସ୍ଥିତ ଅଛନ୍ତି। ମଙ୍ଗଳ ଆଳତୀ ଆଜି ଦର୍ଶନ ଲାଭ କରିବା, ମଙ୍ଗଳ ଆଳତୀ ସମ୍ପନ୍ନ ହେବ। ମହାପ୍ରଭୁଙ୍କର ପ୍ରତିଦିନ ମଙ୍ଗଳ ଆଳତୀ ରତ୍ନ ସିଂହାସନ ରତ୍ନ ବେଦୀରେ ସମ୍ପନ୍ନ ହୋଇଥିବା ବେଳେ ବର୍ଷକୁ ଗୋଟିଏ ଥର ଆମେ ଦର୍ଶନ କରୁ ସ୍ନାନ ମଣ୍ଡପରେ ସର୍ବସମ୍ମୁଖରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ। ଏ ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀର ଦର୍ଶନର ନିଶେଷ କିଛି ଯେଉଁ କୁହାଯାଏ ଆଳତୀ, ବିଭିନ୍ନ ପ୍ରକାର ଆଳତୀ ପ୍ରଭୁଙ୍କର ସମ୍ପନ୍ନ ହୁଏ। ଧୂପ ଆଳତୀ ଠାରୁ ଆରମ୍ଭ କରି, ସନ୍ଧ୍ୟା ଆଳତୀ ଠାରୁ ଆରମ୍ଭ କରି, ପହୁଡ଼ ଆଳତୀ ଠାରୁ ଆରମ୍ଭ କରି ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ବିବିଧ ପ୍ରକାର ଆଳତୀକି ଆମେ ଦର୍ଶନ କରିଥାଉ। କିନ୍ତୁ ବିଶେଷ ଭାବରେ ଆମେ ଚାହିଁ ରହିଥାଉ ମହାପ୍ରଭୁଙ୍କର ମଙ୍ଗଳ ଆଳତୀକୁ ଦର୍ଶନ କରିବା ପାଇଁ। କାହିଁକି? ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହେଇଥାଏ। ଏ ମଙ୍ଗଳମୟ ଠାକୁରଙ୍କର ଯେତେବେଳେ ମଙ୍ଗଳ ଆଳତୀ ଦର୍ଶନ କରନ୍ତି, ଜଗତର ମଙ୍ଗଳ ପାଇଁ ମହାପ୍ରଭୁଙ୍କର ଇଏ ପ୍ରଥମ ଆଳତୀ, ପ୍ରଥମ ବନ୍ଦାପନା ହେଇଥାଏ। ନିଦ୍ରା ତ୍ୟାଗ କରିବା ପରେ ରତ୍ନ ପଲଙ୍କରୁ ମହାପ୍ରଭୁ ରତ୍ନ ମଣ୍ଡପକୁ ବିଜେ କରିବା ପରେ ସମ୍ପୃକ୍ତ ସେବକମାନେ ତାଙ୍କର ମଙ୍ଗଳ ଆଳତୀକୁ ସମ୍ପନ୍ନ କରିଥାନ୍ତି। ଅର୍ଥାତ୍ ଚାରି ବାଡ଼ରେ ମଙ୍ଗଳ ଆଳତୀ ହେଇଥାନ୍ତି। ଆମେ ଜଗନ୍ନାଥଙ୍କ ବାଡ଼ କହୁଛେ, ବଳଭଦ୍ରଙ୍କର ବାଡ଼ କହୁଛେ, ସୁଭଦ୍ରାଙ୍କର ବାଡ଼ କହୁଛେ। ଯେଉଁ ଜଗନ୍ନାଥଙ୍କ ବାଡ଼ରେ ଏକାକ ସେବକ ଭିତର୍ଚ୍ଛ ମହାପାତ୍ର ମହାଭାଗ। ଆମେ ନିଶ୍ଚିତ ଆସନ୍ତୁ ଯିବା, ଭାବର ଭଜନ ଶ୍ରବଣ କରିବା। ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନ ଦ୍ୱାରା ମଙ୍ଗଳ ଆଳତୀର ଦର୍ଶନ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଦେବ ହରେ ହରି, ଜୟ ଜୟ ଦେବ ହରେ। ଭାବର ମୁହୂର୍ତ୍ତ ଭଜନ ଭିତରେ ଯେତେବେଳେ ଆପଣମାନେ ହଜିଯାଆନ୍ତି, ସେଇ ଡକ୍ଟର ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ ଭଜନ ଦ୍ୱାରା ମଙ୍ଗଳ ଆଳତୀର ଦର୍ଶନ ସମାପନ ସମ୍ପନ୍ନ। ଦର୍ଶନ ସବୁକିଛି ସରିବା ପରେ ପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଯେଉଁ ଆଳତୀର କଥା ଏଠି ଉଠିବ, ଏଇ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ନିତ୍ୟ ପ୍ରତ୍ୟହ ପ୍ରତିଦିନ ଦୀର୍ଘ 15 ବର୍ଷରୁ, 20 ବର୍ଷରୁ, 25 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ଭକ୍ତମାନେ ଏ ଦର୍ଶନର ଭାବ ଯୋଡ଼ିଥାନ୍ତି। ସର୍ବକନିଷ୍ଠ ଜଣେ ସେବକ ମହାପ୍ରଭୁଙ୍କ ସମ୍ମୁଖରେ ଅଛନ୍ତି। ଆପଣ କହିବେ ସର୍ବକନିଷ୍ଠ ନା ଛୋଟ ଶିଶୁ ମଧ୍ୟ, ମାନେ ଯେଉଁ କୁହାଯାଏ ଏକୋଇଶିଆ ଗଲା ପରେ ଦୈତାପତିଙ୍କର ସେବକ ଭାବରେ ମହାପ୍ରଭୁ ଗ୍ରହଣ କରିଯାଆନ୍ତି ଦୈତା କୂଳର ସମସ୍ତ ଦୈତାପତିମାନଙ୍କୁ। ତେଣୁ ଛୋଟ ପିଲା ଯିଏକି ଭଲ ଭାବରେ କ'ଣ କଥା କହି ନ ଜାଣିଥିବ, ତେଣୁ ସେ ସେବକ ଭାଗାରୀ ହିସାବରେ ସେ ସ୍ୱୀକାର କରନ୍ତି ମହାପ୍ରଭୁ, ସିଏ ବି ମଧ୍ୟ ସେବାର ଅଧିକାର ପାଇଥାନ୍ତି। ଭକ୍ତଙ୍କୁ ଛଡ଼ାଯାଉଛି ଦର୍ଶନ କରିବା ପାଇଁ ମଙ୍ଗଳ ଆଳତୀ ପରେ। ଯେମିତି ପ୍ରତିଦିନ ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଯାଇଥାନ୍ତି ଉତ୍ସାହ ଉତ୍କଣ୍ଠାର ସହିତ, ଆଜି ବି ମଧ୍ୟ ସେଇ ବ୍ୟବସ୍ଥା ଭିତରେ, ଦର୍ଶନର ବ୍ୟବସ୍ଥା ଭିତରେ ଭକ୍ତମାନେ ଦର୍ଶନ କରିବେ। ବ୍ୟାରିକେଡ଼ ଭିତରେ ଆସୁଛନ୍ତି, ଯେମିତି ଆସିବାର ଯେମିତି ପ୍ରସ୍ତୁତି ହେଇଛି, ସେଇ ପ୍ରସ୍ତୁତି ଅନୁଯାୟୀ ଭକ୍ତମାନଙ୍କୁ ଦର୍ଶନ କରିବା ନିମନ୍ତେ ଛଡ଼ାଯାଉଛି। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବା ଅର୍ଥେ ଶ୍ରୀମନ୍ଦିରକୁ ଆସୁଛନ୍ତି, କିନ୍ତୁ ଆଜି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେବେ ଆମେ ଯେତେବେଳେ କହୁଥିଲେ ମହାପ୍ରଭୁଙ୍କର ଇଏ ମଙ୍ଗଳ ଆଳତୀର କଥା, କାରଣ ସାଧାରଣତଃ ରତ୍ନ ସିଂହାସନରେ ବିଗ୍ରହମାନଙ୍କର ଉଦ୍ଦେଶ୍ୟରେ ଦୁଇଥର ଆଳତୀ ହୋଇଥାଏ, ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ। କିନ୍ତୁ ପ୍ରକୃତ ପକ୍ଷେ ମହାପ୍ରଭୁମାନଙ୍କର ଦିବସ ମଧ୍ୟରେ 6 ଥର ଆଳତୀ, 6 ଥର ଆଳତୀ ହୁଏ। ଆପଣ ଦେଖୁଛନ୍ତି ଗୋଟିଏ ଯେଉଁ କୁହାଯାଏ ପ୍ରଭୁଙ୍କ ସମ୍ମୁଖରେ କନାଟିଏ, ସୂତା ବସ୍ତ୍ରଟିଏ ଏପଟେ ଜଣେ ସେବକ ଧରିଛନ୍ତି, ସେପଟେ ଜଣେ ସେବକ ଧରିଛନ୍ତି। ଏ ସେବକ କାହିଁକି ଏସବୁ ଧାରଣ କରିଛନ୍ତି ନା ତଡ଼ପ ଉତ୍ତରୀୟ ମହାପ୍ରଭୁଙ୍କର ପରିଧାନ କରିବେ। କାରଣ ଯେତେବେଳେ ମଙ୍ଗଳ ଆଳତୀ ବଢ଼ିଥାଏ ଶ୍ରୀମନ୍ଦିର ରତ୍ନ ସିଂହାସନରେ, ମଙ୍ଗଳ ଆଳତୀ ପରେ ବେଶ ମଇଲମ, ପୂର୍ବ ରାତ୍ରର ବଡ଼ ସିଂହାରର ବେଶ ମହାପ୍ରଭୁ ହେଇକି ଶୋଇଥାନ୍ତି। ତେଣୁ ସେଇ ବଡ଼ ସିଂହାର ବେଶ ମଇଲମ କରିବା ପରେ ମହାପ୍ରଭୁଙ୍କର ବସ୍ତ୍ର ଆଦି ମଇଲମ ମଧ୍ୟ ହୋଇଥାନ୍ତି। କାରଣ ବସ୍ତ୍ର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର ଦ୍ୱାରା ମହାପ୍ରଭୁ ତାଙ୍କର ରାତ୍ର ପହୁଡ଼ରେ ଶୟନ ଯାଇଥାନ୍ତି। ଶୟନ ବେଶ, ବଡ଼ସିଂହାର ବେଶ, ଅତ୍ୟନ୍ତ ଚିତ୍ତାକର୍ଷକ ବେଶ। ସେ ବେଶର ଦର୍ଶନ କରିବା ପାଇଁ ମଧ୍ୟ ସକାଳେ ମଧ୍ୟ ମଙ୍ଗଳ ଆଳତୀ ପୂର୍ବରୁ ଭକ୍ତମାନେ ଯାଇଥାନ୍ତି। ମଙ୍ଗଳ ଆଳତୀ ପରେ ସେ ବେଶ, ବଡ଼ସିଂହାର ବେଶ ମଇଲମ ହେଇଯାଏ। ତେଣୁ ଆଜି ବି ମଧ୍ୟ ପ୍ରଭୁଙ୍କର ତଡ଼ପ ଉତ୍ତରୀୟ ପରିଧାନ କରିବେ। କାରଣ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଯେଉଁ ନୀତି ବଢ଼ିବ, ନାନା ପ୍ରକାର ନୀତି ଏଠି ସ୍ନାନ ଉତ୍ସବରେ, ସ୍ନାନ ବେଦୀରେ ପ୍ରଭୁଙ୍କର ନୀତିକି ନେଇକି ଆପଣ ଦେଖିବେ। ପ୍ରଥମତଃ ପହଣ୍ଡି ହେଇକି ପ୍ରଭୁ ଆଗମନ କଲେ। ପହଣ୍ଡି ପରେ ପହଣ୍ଡି ହେଇକି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେତେବେଳେ ସ୍ୱ ସ୍ୱ ପିଣ୍ଡି ଉପରେ, ଚକା ଉପରେ ବିରାଜମାନ କରିଗଲେ, ତାପରେ ମଦନ ମୋହନଙ୍କର ଆଗମନ ପରେ ଆମେ ମଙ୍ଗଳ ଆଳତୀକି ସମ୍ପୂର୍ଣ୍ଣ ଦର୍ଶନ କଲେ। ମଙ୍ଗଳ ଆଳତୀ ପରେ ଇଏ ମଇଲମ ବସ୍ତ୍ର ଆଦି ଯେଉଁ ଲାଗିଥାଏ, ସେ ମଇଲମ ଆମେ କଥା କହୁଛେ, ସେ ମଇଲମକୁ ପ୍ରଭୁଙ୍କୁ ପତି ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକି ଯେଉଁ ମନର ଗୋଟିଏ ଆଶା, ସେ ଆଶାକୁ ନେଇ ଯେତେବେଳେ ଆମେ ଥାଉ, ଯେତେବେଳେ ପୂର୍ଣ୍ଣାଙ୍ଗ ପ୍ରଭୁଙ୍କୁ, କେବଳ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବାର ସୌଭାଗ୍ୟ ପାଉ, ଆଜି ସେଇ ସୌଭାଗ୍ୟ ଆମେ ଦେଖୁଛେ। ଗୋଟିଏ ଧଳା ଯେଉଁ ତଡ଼ପ ଉତ୍ତରୀୟ କଥା ଆମେ କହୁଥିଲେ ସବୁବେଳେ, ଆଜି ତଡ଼ପ ଉତ୍ତରୀୟକୁ ଆପଣ ଦେଖୁଛନ୍ତି। ସୂତା ବସ୍ତ୍ର, ଏ ସୂତା ବସ୍ତ୍ରକୁ ଧଳା ରଙ୍ଗର, ଆମେ ଲାଲି ଧଡ଼ିଥିବା ଧଳା ରଙ୍ଗର ବସ୍ତ୍ର ପ୍ରଭୁ ତାଙ୍କର ପରିଧାନ କରିବେ, ଯାହାକୁ ଆମେ କହିଛେ କ'ଣ ନା ଅବକାଶ ବା ତଡ଼ପ ଉତ୍ତରୀୟ ଲାଗି, ତଡ଼ପ ଲାଗି ବୋଲି ଶ୍ରୀମନ୍ଦିର ଭାଷାରେ ରହିଥାଏ। ସ୍ୱତନ୍ତ୍ର ଭାବରେ ମଇଲମ ହେଲା ପରେ ତଡ଼ପ ଲାଗି, କାରଣ ଏ ଯେଉଁ ବେଶ ଅବକାଶ ବେଶ କୁହାଯାଏ, ତଡ଼ପ ଲାଗି ବେଶ କୁହାଯାଏ। ପ୍ରଥମ ବେଶ ଯେଉଁ କୁହାଯାଏ ପ୍ରଭୁଙ୍କର ଅବକାଶ ବେଶ ବୋଲି କୁହାଯାଏ। ତେଣୁ ଇଏ ବେଶ ବଡ଼ସିଂହାର ବେଶ ମଇଲମ ପରେ ଯାହା ମାଳ ଚୂଳ ଅଳଙ୍କାର କଢ଼ାଯିବ, ଓଲାଗି ହେବ। କାରଣ ଗୋଟିଏ ଦିବସର ବିଭିନ୍ନ ନୀତି ପରେ ବିଗ୍ରହମାନଙ୍କର 6 ଥର ମଇଲମ ହେବ। ଠାକୁରଙ୍କର ପ୍ରଥମ ମଇଲମ ମଙ୍ଗଳ ଆଳତୀ ପରେ ପରେ। ଏଥିରେ ପୂର୍ବ ରାତ୍ରର ଯେଉଁ କଥା କହୁଥିଲେ, ବଡ଼ସିଂହାର ବେଶରେ ରତ୍ନ ସିଂହାସନ ସ୍ଥିତ ବିଗ୍ରହମାନଙ୍କର ପରିଧାନ କରିଥିବା ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ, ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର, କରପଲ୍ଲବ, ନାକଚଣା, ଗୁଣା, ହୃଦପଦକ, ତୁଳସୀ, ବିଭିନ୍ନ ସୁଗନ୍ଧି ପୁଷ୍ପମାଲ୍ୟ ଏସବୁ ମଇଲମ ଓଲାଗି କରାଯାଇଥାଏ। ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ମଧ୍ୟ ଦର୍ଶନ କରୁଛେ। କାମପାଳ, ଶେଷ ଦେବ, ଶେଷ ନାଗ, ବାଉଁଶ ପାତିଆରେ ନିର୍ମିତ ଗୋଟେ ବଡ଼ ତାଟିଟିଏ ଆମେ କହିବା, ଫୁଲ ଚାଙ୍ଗୁଡ଼ି ଫୁଲ ତାଟି। ଏଥିରେ ଇଏ ତାଟିର ଆବଶ୍ୟକତା ରହିଥାଏ। ଏ ତାଟିରେ ବସ୍ତ୍ର ଆଦି ରଖା ଦିଆଯାଇଥାଏ ବା ରଖାଯାଏ, ପୁଷ୍ପ ଆଦି ଅଳଙ୍କାର ମାନ ରଖାଯାଏ ସବୁ ପ୍ରକାର। ଜଣେ ସେବକ ମହାପ୍ରଭୁଙ୍କ ମସ୍ତକ ଉପରେ ଗୋଟିଏ ପୀତବସ୍ତ୍ର, ହଳଦିଆ ରଙ୍ଗର ବସ୍ତ୍ରଟିଏ, ନୂତନ ଲୁଗା ସବୁ ନାଇଁ, ନୂତନ ଲୁଗା ମହାପ୍ରଭୁଙ୍କର ମାନସିକଧାରୀମାନେ ଯେଉଁମାନେ ଭକ୍ତ ଥାଆନ୍ତି ଯେ ପ୍ରଭୁଙ୍କୁ ଏହି ସମୟରେ ନାନା ପ୍ରକାର ଶ୍ରଦ୍ଧାର ବସ୍ତ୍ରଠାରୁ ଆରମ୍ଭ କରି ଫଳମୂଳ ପର୍ଯ୍ୟନ୍ତ ସବୁ ଅର୍ପଣ କରନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆମେ ଦେଖୁଛେ ମଙ୍ଗଳ ଆଳତୀ ପରେ ପରେ ଯାହା କାର୍ଯ୍ୟ ସିଂହାସନରେ କରାଯାଇଥାଏ ରତ୍ନ ସିଂହାସନରେ, ତାହା ମଧ୍ୟ ସ୍ନାନବେଦୀରେ, ସ୍ନାନ ମଣ୍ଡପରେ ହିଁ ସମ୍ପନ୍ନ କରାଯାଇଥାଏ। ଏକାକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ତାଙ୍କର ପ୍ରଭୁଙ୍କର ଶ୍ରୀଅଙ୍ଗରୁ ପୁଷ୍ପ ଯେଉଁଠି ଯାହା ରହିଯାଇଥାଏ ମଇଲମ କରୁଛନ୍ତି। କେଉଁ କେଉଁ ପୁଷ୍ପଟିଏ ଏକକ ପୁଷ୍ପ ହେଲେ ମଧ୍ୟ ମହାପ୍ରଭୁଙ୍କର କର୍ଣ୍ଣ ପାଖରୁ ହେଉ, ଅଧର ପାଖରୁ ହେଉ କିମ୍ବା ତାଙ୍କର ନେତ୍ର ପାଖରୁ ହେଉ ଫୁଲ ରହିଛି, ସେ ଫୁଲକୁ ମଇଲମ କରୁଛନ୍ତି। କାରଣ ପ୍ରତ୍ୟେକ ଫୁଲ, ପ୍ରତ୍ୟେକ ବସ୍ତ୍ର ମଇଲମ ହୋଇଥାଏ। ସେ ମଇଲମ ପରେ ପୁଣି ପୁନଶ୍ଚ ଆମେ ଦେଖୁଛେ ପ୍ରଭୁଙ୍କର ଯେଉଁ ତଡ଼ପ ଉତ୍ତରୀୟ କଥା କହୁଥିଲେ, କାରଣ ସ୍ୱତନ୍ତ୍ର ଭାବରେ ତଡ଼ପ ଏଇ ନୀତି ଦେଖିବେ, 4 ଖଣ୍ଡ ତଡ଼ପ, 2 ଖଣ୍ଡ ଉତ୍ତରୀୟ, ଗୋଟେ ଖଣ୍ଡ ଖଣ୍ଡୁଆ ଆବଶ୍ୟକ ପଡ଼ିଥାଏ। କାରଣ ଯେତେବେଳେ ଦେଖିବେ ଏସବୁ ଚାଙ୍ଗଡ଼ା ଘରେ ସ୍ୱତନ୍ତ୍ର ଭାବରେ ତଡ଼ପ ଉତ୍ତରୀୟ ରହିବ କିଭଳି ଭାବରେ ସ୍ୱତନ୍ତ୍ର ମାପର, ସ୍ୱତନ୍ତ୍ର ଚଉଡ଼ାର ଏ ସୂତା ବସ୍ତ୍ର, ଧଳା ରଙ୍ଗ ଧଡ଼ି ଲାଲି ରହିବ। ଲାଲି ଧଡ଼ି ଥିବା ଧଳା ରଙ୍ଗର ଧାଡ଼ିର ରଙ୍ଗ କମଳା ମଧ୍ୟ, ଧଡ଼ିର ରଙ୍ଗ କମଳା ମଧ୍ୟ ରହିବ। ଉତ୍ତରୀୟ ସ୍ୱତନ୍ତ୍ର ମାପର ରଙ୍ଗ ଧଳା ରହିବ। 4 ଜଣ ସେବକଙ୍କ ଦ୍ୱାରା, ପୁଷ୍ପାଳକ ସେବକ କୁହନ୍ତୁ, ଖୁଣ୍ଟିଆ ସେବକ କୁହନ୍ତୁ, ଚାଙ୍ଗଡ଼ା ମେକାପ କୁହନ୍ତୁ, ଏ ସମସ୍ତଙ୍କର ଏ ସମୟରେ ଆବଶ୍ୟକତା ରହିଥାଏ ଯେତେବେଳେ ତଡ଼ପ ଉତ୍ତରୀୟ ବା ତଡ଼ପ ଲାଗି ହେଇଥାନ୍ତି। ମଙ୍ଗଳ ଆଳତୀ ନୀତି ପରେ ଏସବୁ ନୀତି ସମ୍ପନ୍ନ ହେଇଥାଏ। ଆମେ ମଙ୍ଗଳ ଆଳତୀର ଦର୍ଶନ ଯେତେବେଳେ କରୁଥିଲେ, ମଙ୍ଗଳ ଆଳତୀ ପରେ ମଇଲମ, ଆମେ କହିଲେ ମଙ୍ଗଳ ଆଳତୀ କରୁଛନ୍ତି କିଏ, କରିଥିଲେ କିଏ, କରନ୍ତି କିଏ? ରତ୍ନ ସିଂହାସନରେ ଯିଏ କରନ୍ତି, ସ୍ନାନ ମଣ୍ଡପରେ ମଧ୍ୟ ସେଇ କରିଥାନ୍ତି। କାରଣ ମଙ୍ଗଳ ଆଳତୀ କ୍ରମ ରହିଛି ଯେ କର୍ପୂର ଆଳତୀ, 21 ବତୀ ଆଳତୀ, ପିଠଉ ଆଳତୀ କରିବେ କିଏ ନା ଭିତରଚ୍ଛ ମହାପାତ୍ର ସେବକ ଜଗନ୍ନାଥଙ୍କର ବାଡ଼ରେ ଜଗନ୍ନାଥଙ୍କୁ ନେଇ, ସୁଦର୍ଶନକୁ ନେଇ ରତ୍ନ ସିଂହାସନରେ ମାଧବ, ଭୂଦେବୀ, ଶ୍ରୀଦେବୀକି ମଧ୍ୟ ତାଙ୍କର ମଙ୍ଗଳ ଆଳତୀ କରିଥାନ୍ତି ଏକାକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ। ଆଜି ଜଗନ୍ନାଥଙ୍କର ଦକ୍ଷିଣ ବାହୁ ନିକଟରେ ଯିଏ ରହିଛନ୍ତି, ସଦା ଆଶ୍ରିତ, ସଦା ସମର୍ପିତ, ସଦା ସମର୍ପଣର ଭାବ ନେଇ ସେବା କରନ୍ତି। ଭକ୍ତମାନେ ଯେମିତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନିଜର ହୃଦୟରୁ ପ୍ରଭୁଙ୍କୁ ଭଲ ପାଇଥାନ୍ତି, ଆନ୍ତରିକତାର ସହିତ ଭଲ ପାଇଥାନ୍ତି, ସେମିତି ସେବକମାନେ ମଧ୍ୟ ଆମେ ଦେଖୁଛେ ଚତୁଃପାର୍ଶ୍ୱ କିଏ ମହାପ୍ରଭୁଙ୍କର ସର୍ବତ୍ର ସମ୍ମୁଖ ଭାଗ, ପାର୍ଶ୍ୱ ଭାଗ ସବୁଠି ମହାପ୍ରଭୁଙ୍କୁ ଘେରିକି ବସିଛନ୍ତି ତାଙ୍କର ସେବକମାନେ, ଯେଉଁ କୁହାଯାଏ ଇଏ ସେବକ ପ୍ରିୟ ମାଧବ, ସବୁବେଳେ ସେବକଙ୍କ ସହିତ ତାଙ୍କର ଲୀଳା କରନ୍ତି। ତେଣୁ ଆମେ ମଙ୍ଗଳ ଆଳତୀ ଯେତେବେଳେ ସମ୍ପନ୍ନ ହୁଏ ମହାପ୍ରଭୁଙ୍କର, ପ୍ରଥମେ କର୍ପୂର ଆଳତୀ। ସେ କର୍ପୂର ପୁଣି ସ୍ୱତନ୍ତ୍ର କର୍ପୂର, ଯେଉଁକୁ ଭୀମସେନ କର୍ପୂର ବୋଲି କୁହାଯାଏ। କର୍ପୂର ସରିବା ପରେ 21 ବତୀ ଆଳତୀ ହେବ, 21 ବତୀ ଆଳତୀ ପରେ ପିଠଉ ଆଳତୀ ହେବ। ଏ ସମସ୍ତ ଆଳତୀକୁ ମଙ୍ଗଳ ଆଳତୀରେ କରିବେ ଭିତରଚ୍ଛ ମହାପାତ୍ର ଏବଂ ପାଳିଆ ପୁଷ୍ପାଳକ ଦ୍ୱାରା ଏ ସମ୍ପନ୍ନ ହୋଇଥାଏ। ସେମିତି ଆମେ କହିଲେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତିକି କରିବେ କିଏ ନା କର୍ପୂର ଆଳତି ହେବ, 21 ବତୀ ଆଳତି ହେବ, ପିଷ୍ଟକ ଆଳତି ହେବ। ଏଠି କରିବେ ପାଳିଆ ପୁଷ୍ପାଳକଙ୍କ ସହିତ ତଳିଛ ଏକାକ ସେବକ ତଳିଛ ମହାପାତ୍ର ସନ୍ଧ୍ୟା ଆଳତି କରନ୍ତି। ପାଣି ପଡ଼ୁଛି, ଆମେ ଦେଖୁଛେ ଗରାରେ ପାଣି ପଡ଼ୁଛି, କାରଣ ପ୍ରତି ନୀତିରେ ପାଣି ପଡ଼ିବାର ଗୋଟେ ସ୍ୱତନ୍ତ୍ର ବିଧି, ଗୋଟେ ପରମ୍ପରା ରହିଥାଏ। ସମସ୍ତ ପାବଛ ପ୍ରଭୁ ଯେଉଁଠି ବସିଛନ୍ତି ଖଡ଼ିକା ମରାଯାଉଛି, ସ୍ୱତନ୍ତ୍ର ଭାବରେ ଖଡ଼ିକା ମଧ୍ୟ ରହିଥାଏ। ଖଡ଼ିକା ମରାଯିବ, ପାଣି ପଡ଼ିବ, ପାଣି ଆସିବ ପିତ୍ତଳ ଗରାରେ। ଆଉ କୌଣସି ବାସନ ବ୍ୟବହୃତ ହୁଏନି ଶ୍ରୀମନ୍ଦିର ପରମ୍ପରାରେ। ପିତ୍ତଳ ବାସନ କୁସନ, ମାଟି ବାସନ କୁସନ କୁହନ୍ତୁ ବା ମାଟି ପାତ୍ର କୁହନ୍ତୁ ପ୍ରଭୁଙ୍କର, ଏସବୁ ନୀତି ବିଧି ବିଧାନ ସହିତ ଯେତେ ନୀତି ହେବ, ଯେତେ ପ୍ରକାର ପ୍ରଭୁଙ୍କର ଉପଚାର ଅଛି, ସବୁ ଉପଚାର ସବୁ ନୀତି ବିଧାନ ସହିତ। ତେଣୁ ମଙ୍ଗଳ ଆଳତି ଆମେ ଦେଖିଲେ, ପ୍ରଥମ ଆଳତି ମଙ୍ଗଳ ଆଳତି ପରେ ପ୍ରଭୁଙ୍କର ସନ୍ଧ୍ୟା ଆଳତି, ଦୁଇଥର ଆଳତି, କିନ୍ତୁ ପ୍ରଭୁଙ୍କର 6 ଥର ଆଳତି। 6 ଥର ଆଳତି କେତେବେଳେ ନା ସକାଳ 3 ଧୂପରେ ଆଳତି ହେଇଥାନ୍ତି, 3 ଧୂପ ସହିତ ପହୁଡ଼ ଆଳତି ହେଇଥାନ୍ତି। 3 ଧୂପର ଆଳତି ସେଠି ଆଉ ପିଷ୍ଟକ ଆଳତି ଆବଶ୍ୟକତା ନଥାଏ, କେବଳ କର୍ପୂର ଏବଂ ବତୀ ଆଳତି ସମ୍ପନ୍ନ ହୋଇଥାଏ ମହାପ୍ରଭୁଙ୍କ ପାଖରେ। ସକାଳ ଧୂପ କୁହନ୍ତୁ, ମଧ୍ୟାହ୍ନ ଧୂପ କୁହନ୍ତୁ, ସନ୍ଧ୍ୟା ଧୂପ କୁହନ୍ତୁ, 3 ଧୂପରେ ମହାପ୍ରଭୁଙ୍କର ଯେତେବେଳେ ଧୂପ ମାନେ ମହାପ୍ରଭୁଙ୍କର ବିବିଧ ପ୍ରକାର ଯେଉଁ ଅନ୍ନ ବ୍ୟଞ୍ଜନାଦି ମହାପ୍ରସାଦ, ଶ୍ରୀ ମହାପ୍ରସାଦ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀ ଛାମୁରେ ବା କୈବଲ୍ୟ ଶିଳାରେ ଯେତେବେଳେ ରତ୍ନ ସିଂହାସନ ତଳେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାସ୍ୱାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଅନ୍ନାଦି ବ୍ୟଞ୍ଜନ ସବୁ ମହାପ୍ରଭୁଙ୍କୁ ଦିଆଯାଏ, ସେ ଧୂପ ବୋଲି କୁହାଯାଏ। ସେ ଧୂପ ବେଳେ ମଧ୍ୟ ଆଳତି କରାଯାଏ, କର୍ପୂର ଆଳତି, 21 ବତୀ ଆଳତି କରାଯାଏ। ସେଠି କରନ୍ତି ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଆଳତି ସମ୍ପନ୍ନ ହୋଇଥାଏ। 3 ଧୂପରେ ପୂଜାପଣ୍ଡା ସେବକଙ୍କ ଦ୍ୱାରା ଆଳତି ସମ୍ପନ୍ନ ହୋଇଥାଏ। ମଙ୍ଗଳ ଆଳତି ଭିତଛ ମହାପାତ୍ରଙ୍କ ସହିତ ପୁଷ୍ପାଳଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ସନ୍ଧ୍ୟା ଆଳତି ତଳିଛ ମହାପାତ୍ରଙ୍କ ସହିତ ପାଳିଆ ପୁଷ୍ପାଳଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ଏବଂ ଶେଷରେ ରହିଲା ପହୁଡ଼ ଆଳତି, ଅର୍ଥାତ ମହାପ୍ରଭୁ ଯେତେବେଳେ ଶୟନକୁ ଯାଆନ୍ତି, ହନୁମାନ ବେଶଧାରୀ ଜଣେ ଭକ୍ତ, ଭକ୍ତଙ୍କ ଭିତରେ ଭକ୍ତରାଜ ଗଦାଟିଏ ହାତରେ ଧରିଛନ୍ତି, ମୁକୁଟ ଧାରଣ କରିଛନ୍ତି, ତିଳକ ଧାରଣ କରିଛନ୍ତି, ରୁଦ୍ରାକ୍ଷ ଧାରଣ କରିଛନ୍ତି, ଗଦା ଧାରଣ, ଇଏ ତାଙ୍କ ପ୍ରଭୁଙ୍କ ପ୍ରତି ଗୋଟେ ଭାବ, ପ୍ରଭୁଙ୍କ ପ୍ରତି ଗୋଟେ ସଦା, ମୁଁ ହନୁମାନ ହେବି। ଗରାରେ ପାଣି ଆସୁଛନ୍ତି, ଆପଣ ଦେଖୁଛନ୍ତି ଯେଉଁ ପାଣି ଗରା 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 ପାଣି ଆସିବ, ସ୍ୱତନ୍ତ୍ର ଭାବରେ ତାଙ୍କର ଯେଉଁ କୁହାଯାଏ ସେବକ ରୁହନ୍ତି କିଏ ନା ପାଣିଆ ଆପଟ ସେବକ, ସ୍ୱତନ୍ତ୍ର ଭାବରେ ତାଙ୍କର ସେବା ରହିଥାଏ। ପ୍ରଭୁ ବସିବା ପରେ ପାଣି ପଡ଼ିବା ପରେ ନୀତି ଆରମ୍ଭ ହେବ। ସୁଦର୍ଶନ ମହାରାଜଙ୍କୁ ଆମେ ଦର୍ଶନ କରୁଛେ, ପ୍ରଭୁଙ୍କର ପାଖରେ ରହିଛନ୍ତି ସେବକ, ସେବକଙ୍କ ପ୍ରତି ସଦା ଦେଖନ୍ତୁ ପ୍ରଭୁଙ୍କର କର୍ପୂର ଟିକେ ଆଣି ତାଙ୍କ ଆଖିରେ ଲଗେଇଦେଲେ। କର୍ପୂର ପ୍ରଭୁଙ୍କର ଶ୍ରୀଅଙ୍ଗରେ ଛିଞ୍ଚା ଯାଇଛନ୍ତି, କର୍ପୂର ପ୍ରଭୁଙ୍କ ଶ୍ରୀଅଙ୍ଗରେ ଭରି ରହିଛି, ପ୍ରଭୁଙ୍କ ଅଧରରେ କର୍ପୂର, ପ୍ରଭୁଙ୍କ ନାସିକାରେ କର୍ପୂର, ପ୍ରଭୁଙ୍କ ଶ୍ରୀ ଭୁଜରେ କର୍ପୂର। ସେ କର୍ପୂର ଗୁଣ୍ଡକୁ ଟିକେ ଆଣି ସେବକ ସେବକଙ୍କ ଭିତରେ ନିଜେ ବୋଳି ହେଇଯାଉଛନ୍ତି ଆଖିରେ ଏବଂ ଭକ୍ତମାନଙ୍କ ପାଇଁ ମଧ୍ୟ ଆଣନ୍ତି। ଏବେ ଦେଖୁଛନ୍ତି ତୁଳସୀ ଟିକେ ପ୍ରଭୁଙ୍କର ଶ୍ରୀଭୁଜ ଉପରେ ରଖିଛନ୍ତି ସ୍କନ୍ଧରେ, ପ୍ରଭୁଙ୍କ ଜଗନ୍ନାଥଙ୍କର ସ୍କନ୍ଧରେ ତୁଳସୀ ମାଳ ମଧ୍ୟ ରହିଛି। ଯେ କେହି ଭକ୍ତ ଟିକେ ମାଗିଦେଲେ ବା କୌଣସି ଭକ୍ତ ଆଶାବାଦୀ ଥିବ, ପ୍ରଭୁଙ୍କୁ ପ୍ରାର୍ଥନା କରୁଥିବ, ପ୍ରଭୁ ଟିକିଏ ତୁଳସୀ ମିଳନ୍ତା ନାହିଁ, ଭାବଗ୍ରାହୀ ନା ଆଉ ଜଣେ ସେବକ ପ୍ରଭୁଙ୍କୁ କୁଣ୍ଢେଇକି, ଉଦରକୁ କୁଣ୍ଢେଇ ପ୍ରଣାମ କରି ଆଲିଙ୍ଗନ ପୂର୍ବକ ଶରଣାପନ୍ନ ହେଇ ପ୍ରଭୁଙ୍କ ଅଧରରୁ ଟିକେ କର୍ପୂର ନେଇ ଆସୁଛନ୍ତି, ପ୍ରଭୁଙ୍କର କଳାରୁ ଟିକେ କଳା ହାତରେ ନେଇ ଆସୁଛନ୍ତି। କିଏ କଳା ଟିକେ ଆଣି ମୁଣ୍ଡରେ ଲଗେଇ ଦିଏ, କିଏ କର୍ପୂର ଟିକେ ଆଣି ଆଖିରେ ଲଗେଇ ଦିଏ, କିଏ ତୁଳସୀ ଟିକେ ଆଣି ନିଜେ ପାଇଦିଏ। ଏସବୁ ଭାବ ହିଁ ପ୍ରଭୁଙ୍କ ପାଖରେ ସେ ତାଙ୍କର ନ୍ୟସ୍ତ କରନ୍ତି। ଆମେ କହୁଥିଲେ ଆଳତି କଥା କହୁଥିଲେ, ମଙ୍ଗଳ ଆଳତି ବଢ଼ିବା ପରେ କ'ଣ କ'ଣ ଆଳତି ଶ୍ରୀମନ୍ଦିରରେ ହୁଏ? ଧୂପ ଆଳତି, ମଙ୍ଗଳ ଆଳତି, ସନ୍ଧ୍ୟା ଆଳତି ଏବଂ ପହୁଡ଼ ଆଳତି। ଯେତେ କହୁଛେ ପହୁଡ଼ ଆଳତି, ସେଠି କର୍ପୂର ଆଳତି ସହିତ ବତୀ ଆଳତିର ଆବଶ୍ୟକତା ନଥାଏ, ପିଷ୍ଟକ ଆଳତି ହେଇଥାନ୍ତି। ଯେଉଁ ପିଷ୍ଟକ ଆଳତି ମଙ୍ଗଳ ଆଳତିରେ ହୋଇଥାଏ, ଯେଉଁ ପିଷ୍ଟକ ଆଳତି ସନ୍ଧ୍ୟା ଆଳତିରେ ହୋଇଥାଏ, ସେ ପିଷ୍ଟକ ଆଳତି ହେଇଥାଏ ପହୁଡ଼ ଆଳତିରେ। କରିବେ କିଏ?
ଇଷ୍ଟକ ଆଳତୀକୁ ନେଇ, କର୍ପୂର ଆଳତୀକୁ ନେଇ ପହୁଡ଼ ଆଳତୀ ପରମେଶ୍ୱରଙ୍କର କରନ୍ତି କିଏ? ନା ସେଠି କରିବେ କେବଳ କିଏ ନା ପୁଷ୍ପାଳକଙ୍କ ସେବକଙ୍କ ଦ୍ୱାରା ସମ୍ପନ୍ନ ହେଇଥାଏ। ବଳଭଦ୍ର ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ଦର୍ଶନ କରୁଛେ। ପ୍ରଭୁଙ୍କର ଦର୍ଶନ କରିବାର, ସୁଭଦ୍ରାଙ୍କର ଦର୍ଶନ କରିବାର ଯେଉଁ ଟାହିଆ ଲଗେଇଥିଲେ ମସ୍ତକରେ, ସେ ଟାହିଆକୁ ଖୋଲିକି ରଖିଥିଲେ ଦୈତାପତି ସେବକ। ଆମେ ଦେଖୁଛେ ସେ ଟାହିଆକୁ ମଧ୍ୟ ଆଣିଥାନ୍ତି। ଯେତେବେଳେ ସାଧାରଣ ଲୋକଟିଏ, ସାଧାରଣ ଭକ୍ତଟିଏ ଦର୍ଶନାର୍ଥୀର ଭାବ ନେଇଯାଏ, ମହାପ୍ରଭୁ କେଉଁଠି ନା କେଉଁଠି ତାର ଦର୍ଶନର ବ୍ୟବସ୍ଥାକୁ ଦୃଢ଼ କରିଦେଇ ତା ମନରେ ଦର୍ଶନର ଅବଶୋଷ ଥିବା ସବୁ ଅବଶୋଷକୁ ମେଣ୍ଟେଇ ଦିଅନ୍ତି, ଦର୍ଶନ ସୁଦର୍ଶନ ଦେଇ ଦିଅନ୍ତି। ଆଜି ଆମେ ଦେଖୁଛେ ପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି ଅନେକ ଭକ୍ତ। ସିଂହଦ୍ୱାରରେ ଏକତ୍ରିତ ହୋଇ ମହାପ୍ରଭୁଙ୍କର ଏ ସମସ୍ତ ନୀତିକୁ ଦର୍ଶନ କରି କରି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର କେତେବେଳେ ମହାସ୍ନାନ ବା ପ୍ରତ୍ୟକ୍ଷ ସ୍ନାନ ବା 108 କଳସ ସୁଶୀତଳ ସକଳ ତୀର୍ଥର ଜଳରେ ମହାପ୍ରଭୁଙ୍କର ସ୍ନାନ ନୀତି ସମ୍ପନ୍ନ ହେବ, ସେ ସମୟକୁ ଅପେକ୍ଷା କରିଛନ୍ତି। ତେଣୁ ମହାପ୍ରଭୁଙ୍କର ତ ସ୍ନାନ ନୀତି ନିଶ୍ଚିତ ଭାବରେ, ଯେହେତୁ ସ୍ନାନ ଯାତ୍ରା, ସ୍ନାନ ପୂର୍ଣ୍ଣିମା, ତେଣୁ ସ୍ନାନ କରିବା ବିଧି ନେଇକି ସେ ଆସିଛନ୍ତି। କିନ୍ତୁ ସ୍ନାନ ମଣ୍ଡପରେ ଯେତେବେଳେ ଆମେ ପହଞ୍ଚିଛନ୍ତି ପ୍ରଭୁଙ୍କୁ, ଆମେ ଦେଖୁଛେ ପ୍ରଭୁଙ୍କର ଆଜି ନୀତି ସମସ୍ତ କ'ଣ ହେବ। ସ୍ନାନ ମଣ୍ଡପରେ ନୀତି ହୁଏ। ପ୍ରଭୁ ତ ଆସି ବସିଲେ, ମଙ୍ଗଳ ଆଳତୀ ବଢ଼ିଲା, ମଙ୍ଗଳ ଆଳତୀ ପରେ ତଡ଼ପ ଉତ୍ତରୀୟ ପିନ୍ଧିଲେ। କ'ଣ କ'ଣ ଆଜିର ନୀତି ହୁଏ ସ୍ନାନ ମଣ୍ଡପରେ, କ'ଣ କ'ଣ ନୀତି ପ୍ରତ୍ୟେକ ଦିନ ରତ୍ନ ମଣ୍ଡପରେ ହୁଏ। ତେଣୁ ଠାକୁରମାନେ ପ୍ରଭୁ ପରମେଶ୍ୱର ସ୍ନାନ ବେଦୀକି ଯେତେବେଳେ ଚକା ଉପରେ ବିରାଜମାନ କରିଯିବା ପରେ ପାଳିଆ ପୁଷ୍ପାଳକ ଭିତରଚ୍ଛ ମହାପାତ୍ର ତିନି ବାଡ଼ରେ ଆମେ ଠାକୁରମାନଙ୍କର ଯେଉଁ ମଙ୍ଗଳ ଆଳତୀ ସମ୍ପନ୍ନ କଲେ, ଆମେ ତାହା ହିଁ ଦର୍ଶନ କରି ମଇଲମ ତଡ଼ପ ଲାଗି ଦର୍ଶନ କଲେ। ଅବକାଶ ପୂଜା ଇତ୍ୟାଦି ବଢ଼ିବ। ଅବକାଶ ପୂଜା ସ୍ନାନାବିଧି କରିବା ସକାଶେ ଅବକାଶ ପୂଜା ବୋଲି କୁହାଯାଏ। ଏବଂ ଅବକାଶ ପୂଜା ପରେ ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା, ଯେଉଁ ଦତ୍ତ ମହାପାତ୍ର ସେବକ ମହାପ୍ରଭୁଙ୍କର ବନକ ଲାଗି ନୀତି ସମ୍ପନ୍ନ କରନ୍ତି, ମୁଖ ଚିତ୍ରିତ କରିବା ପାଇଁ ମହାପ୍ରଭୁଙ୍କର ଯେଉଁ ସେବକ ରହିଥାନ୍ତି, ଗୁପ୍ତ ନୀତି କରିବା ପାଇଁ ମହାପ୍ରଭୁଙ୍କର ଯେଉଁ ସେବକ ରହିଥାନ୍ତି, ସେଇ ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ଆଜି ମଧ୍ୟ ଗୋଟିଏ ନୀତି ରହିଥାଏ। ସେ ନୀତି ହେଉଛି କ'ଣ? ବସ୍ତ୍ରରେ ଶ୍ରୀମୁଖ ପୋଛିଥାନ୍ତି, ଅଧର ପୋଛା ନୀତି ବୋଲି କୁହାଯାଏ। ଦତ୍ତ ମହାପାତ୍ର ସେବକମାନେ କର୍ପୂର ଜଳ ଶୁକ୍ଳ ବସ୍ତ୍ର ଦ୍ୱାରା, କୋମଳ ବସ୍ତ୍ର ଦ୍ୱାରା ମହାପ୍ରଭୁଙ୍କର ଶ୍ରୀମୁଖକୁ ପୋଛିଥାନ୍ତି, ଅଧର ପୋଛା ନୀତି କରିଥାନ୍ତି। ଏଇ ଶ୍ରୀମୁଖକୁ ଆପଣ ଦେଖୁଛନ୍ତି। ଆପଣ କହିବେ କାହିଁକି ଏ ନୀତି ସମ୍ପନ୍ନ କରାଯାଏ? ନା ସାଧାରଣତଃ ଆମେ କହିଛେ ମହାପ୍ରଭୁ ଏଠି ମାନବୀୟ ଲୀଳା ପ୍ରକାଶ କରୁଛନ୍ତି ବା ପ୍ରକଟିତ କରୁଛନ୍ତି। ଶ୍ରୀ ସୋ ମାନୁଷ ଲୀଳା ନାଇଁ, ଯାହା କରୁଛନ୍ତି ମନୁଷ୍ୟ ପରି ଲୀଳା କରୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ଜ୍ୱର ହେଉଛି, ଏସବୁ ନାନା ପ୍ରକାର ତାଙ୍କର ମାନବୀୟ ଲୀଳା ସେ କରିବା ପାଇଁ ମଧ୍ୟ ଶ୍ରୀକ୍ଷେତ୍ରରେ ସେ ତାଙ୍କର ଅବତାରୀ ରୂପେ ବିରାଜମାନ କରିଛନ୍ତି। ପ୍ରଭୁ ଅବତାରରୁ ଅବତାରୀ ହେଇଛନ୍ତି। ନାଇଁ, କେତେ ସୌଭାଗ୍ୟ ଆମର, କେତେ ସୌଭାଗ୍ୟ ଆପଣମାନଙ୍କର। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଶ୍ରୀକ୍ଷେତ୍ର ପୁରୀରୁ ସ୍ନାନ ଉତ୍ସବ ବିନା ବିଜ୍ଞାପନ ବିରତିରେ, ବିନା ବିଜ୍ଞାପନ ବିରତିରେ ଆପଣ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ସ୍ନାନ ଯାତ୍ରା ବା ସ୍ନାନ ବିଜେ, ସ୍ନାନ ମହୋତ୍ସବର ସମସ୍ତ ଦିବ୍ୟ ଦର୍ଶନ ଲାଭ କରୁଛନ୍ତି। ଆମେ କହିଲେ କ'ଣ କ'ଣ ନୀତି ଆମେ କହୁଥିଲେ। ତଳପ ଲାଗି ଅବକାଶ ପୂଜା ପରେ ଦତ୍ତ ମହାପାତ୍ରଙ୍କର କର୍ପୂର ଜଳ ଶୁକ୍ଳ ବସ୍ତ୍ରରେ, କୋମଳ ବସ୍ତ୍ରରେ ମହାପ୍ରଭୁଙ୍କର ମୁଖ ପୋଛା ହେବ, ଶ୍ରୀମୁଖକୁ ପୋଛିଦେବେ। କାହିଁକି ପୋଛିଦେବେ ବୋଲି ଆମେ ରହିଯାଇଥିଲେ। ଆମେ ଯେମିତି ଚାଲି ଚାଲି ଆସୁ, ଯେମିତି କୌଣସି ସ୍ଥାନରୁ ଅନ୍ୟ ସ୍ଥାନକୁ ଗଲେ ଆମର ଶରୀରରୁ ସ୍ୱେଦ ବା ଝାଳ ନିର୍ଗତ ହୁଏ ଏବଂ ଯେଉଁ ନିର୍ଗତ ଝାଳକୁ ଟିକିଏ ଆନନ୍ଦ ପାଇବା ପାଇଁ ନିଶ୍ଚିତ ଭାବରେ ଅଧର ପୋଛା, ଆମେ ଗୋଟିଏ ଓଦା ଗାମୁଛା ହଉ, ଗୋଟିଏ ଗାମୁଛା ହଉ, ଶୁଖିଲା ବସ୍ତ୍ର ହଉ, ଓଦା ବସ୍ତ୍ର ହଉ, ଆମେ ଟିକେ ପୋଛି ପାଛି ହେଇଗଲେ ଆମକୁ ଟିକେ ଆନନ୍ଦ, ଆରାମ, ଟିକେ ଶାନ୍ତି ଲାଗିଥାଏ। ମହାପ୍ରଭୁ ଟିକେ ଶାନ୍ତିରେ ବସିବା ପାଇଁ ଆସି ବସିଲେ, ମଙ୍ଗଳ ଆଳତୀ ହେଲା, ପହଣ୍ଡି ହେଇକି ଆସିଲେ, ସବୁ ସରିଲା। କିନ୍ତୁ ମହାପ୍ରଭୁଙ୍କର ଟିକେ ଅଧର ପୋଛା ହେବ, ମୁହଁରୁ ଝାଳ ନିର୍ଗତ ହେଉଥିବ, ଶରୀର ସାରା ଝାଳ ନିର୍ଗତ ହେଉଥିବ, ନାଚି ନାଚି ପହଣ୍ଡି ହେଇ ସାତ ପାହାଚରୁ ଓହ୍ଲେଇ, ସାତ ପାହାଚରୁ ଚଢ଼ି, କାହିଁକି ନା ପ୍ରଥମେ ଚାରମାଳରୁ ସେ ଓହ୍ଲେଇଥିବେ, ରତ୍ନ ସିଂହାସନରୁ ଚାରମାଳରୁ ଓହ୍ଲେଇ ଆସିଥିବେ କେଉଁଠିକି ନା ଆସିଥିବେ ସାତ ପାହାଚ ନିକଟକୁ। ନିଶ୍ଚିତ ଭାବରେ ଆମେ ଦେଖୁଛେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଆମର ଯେଉଁ କଥା ସମସ୍ତେ ଏଠି ଏକାକାର ହେଇଯାଆନ୍ତି। ଏଠି କୌଣସି ପ୍ରକାର ପଦପଦବୀର କେହି ସବୁକିଛି ଭୁଲି ଯାଆନ୍ତି, ସାଧାରଣ ଭକ୍ତ ଭାବରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଓଡ଼ିଶାର ସେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଅଛନ୍ତି, ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ସାଂସଦମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେବକମାନେ ଏଠି ସମସ୍ତଙ୍କର ଏଠି କେହି କ'ଣ ବୋଲି କେହି ଭାବନ୍ତିନି। ଏଠି ଭାବନ୍ତି କେବଳ ଜଗନ୍ନାଥଙ୍କର ଆଶ୍ରିତ ସମର୍ପିତ ହେଇକି ଆସିଛି। ରାଜ୍ୟର ଭଲ ମନ୍ଦ ପ୍ରଭୁ ଆପଣଙ୍କୁ ଲାଗିଲା, ରାଜ୍ୟବାସୀଙ୍କର ଭଲ ମନ୍ଦ ପ୍ରଭୁ ଆପଣଙ୍କୁ ଲାଗିଲା, ନିମିତ୍ତ ଭାବ ପ୍ରକଟ କରିବା ପାଇଁ ଏଠି ସମସ୍ତେ ଆସିଯାଆନ୍ତି। ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି, କିଏ କେଉଁ ଦାୟିତ୍ୱ ନେବ, କିଏ କେଉଁ ସେବା କରିବ, ସେଇ ପ୍ରତ୍ୟେକ ସେବକ ସେ ସମର୍ପିତ କରନ୍ତି ସେବ୍ୟଙ୍କ ପାଖରେ। ପ୍ରଭୁ ଆପଣ ଏସବୁ, ଆମେ ନିମିତ୍ତ ମାତ୍ର। ନିମିତ୍ତର ଭାବ ପ୍ରକଟ କରିବା, ନିମିତ୍ତର ଭାବ ପ୍ରକାଶ କରିବା ହିଁ ମହାପ୍ରଭୁଙ୍କ ପାଖରେ ସମର୍ପଣର ଭାବ ବା ସମର୍ପିତ ହେବାର ମାର୍ଗ। ତେଣୁ ଅଧର ପୋଛା ନୀତି କରିବେ କିଏ ନା ଏକାକ ଯେଉଁ କହୁଥିଲେ ଦତ୍ତ ମହାପାତ୍ର ସେବକ ତାଙ୍କର ଗୋଷ୍ଠୀଗତ, ଏଠି ଏକାକ ସେବକଙ୍କର ସେବା ରହିଛି। ଏକାକ ସେବକ ହେଉଛନ୍ତି ଭିତରଛ ମହାପାତ୍ର ମହାଭାଗ, ଏକାକ ସେବକ ହେଉଛନ୍ତି ତଳିଛ ମହାପାତ୍ର ମହାଭାଗ, ଏକାକ ସେବକ ହେଉଛନ୍ତି ପତି ମହାପାତ୍ର ମହାଭାଗ, ଏକାକ ମହାନାୟକ ସେବକ ହେଉଛନ୍ତି ଜନାର୍ଦ୍ଦନ ପାଟଯୋଶୀ ବା ପାଟଯୋଶୀ ମହାପାତ୍ର ମହାଭାଗ। ଏମିତି ଏକାକ ସେବକ ଅଛି, ସେବକ ରହିଛନ୍ତି। ଦଳଗତ ସେବା ମଧ୍ୟ ରହିଛି, ଗୋଷ୍ଠୀଗତ ସେବା ରହିଛି। ସେମିତି ଯେଉଁ ଦତ୍ତ ମହାପାତ୍ର ସେବକ ହେଉଛନ୍ତି ତାଙ୍କର ପ୍ରଭୁଙ୍କର ବନକ ଲାଗି ନୀତି, ଗୁପ୍ତ ନୀତି କରିବା ପାଇଁ ତାଙ୍କର ସେବା ସେ ଆସିଥାନ୍ତି ବନକ ପେଡ଼ି ଧରି, ତାଙ୍କର ବନକ ଲାଗି ନୀତି ଯେଉଁଦିନ ହୁଏ। କିନ୍ତୁ ଆଜି ତାଙ୍କର ଅଧର ପୋଛା ନୀତି, ଏଇ ଅଧର ପୋଛାକୁ ସ୍ୱତନ୍ତ୍ର ଭାବରେ ଦତ୍ତ ମହାପାତ୍ର ସେବକ ହିଁ ତାଙ୍କର ସମ୍ପନ୍ନ କରନ୍ତି। ଜଳ ଦେହରେ ମିଶ୍ରିତ କର୍ପୂର, କାରଣ ଶୀତଳ ପାଇଁ ପ୍ରଭୁ ସ୍ନାନ କରିବେ କର୍ପୂରରେ, କର୍ପୂର ଜଳ। ପ୍ରଭୁଙ୍କର ସ୍ନାନ ଯେତେବେଳେ ଅବକାଶ ହୁଏ, ପ୍ରଭୁ କର୍ପୂର ଜଳରେ ସ୍ନାନ କରନ୍ତି। ଅଁଳା ମଧ୍ୟ ଆବଶ୍ୟକ ହୋଇଥାଏ, କାରଣ ଦେଖିବେ ଅଁଳା ଘଟୁଆରୀ ଗୋଟେ ରହିଛନ୍ତି, ଚନ୍ଦନ ଘଟୁଆରୀ ରହିଛନ୍ତି, ଅଁଳା ଘଟୁଆରୀ ରହିଛନ୍ତି ଏବଂ ବୈଠା ଘଟୁଆରୀ ରହିଛନ୍ତି। ତିନି ପ୍ରକାର ଘଟୁଆରୀ ସେବକ, ଯେଉଁ ଘଟୁଆରୀ ସେବକଙ୍କର ଏଠି ବି ସେବା ରହିଥାଏ। କାରଣ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଚନ୍ଦନର ଆବଶ୍ୟକତା ରହିଥାଏ। ମହାପ୍ରଭୁଙ୍କର ପର୍ବପର୍ବାଣୀରେ ସ୍ୱତନ୍ତ୍ର ଦିନମାନଙ୍କରେ ସର୍ବାଙ୍ଗ ଚନ୍ଦନ ନୀତି ପାଇଁ ମଧ୍ୟ ଘଟୁଆରୀ ସେବକଙ୍କର ସେବା ପ୍ରଦାନ କରିବା ପାଇଁ ତାଙ୍କର ଉପସ୍ଥିତ ରହିଥାଏ। ସେମିତି ମହାପ୍ରଭୁଙ୍କର ଆଜି ନୀତି ହେଉଛି ଅଧର ପୋଛା ନୀତି। କରିବେ କିଏ ନା ଦତ୍ତ ମହାପାତ୍ର ସେବକ। ତାଙ୍କର ଶୂଦ୍ର ସେବକ ହେଲେ ମଧ୍ୟ ତାଙ୍କର ସେବା ମହାପ୍ରଭୁଙ୍କ ପାଖରେ ରହିଥାଏ। ଏହାର ବିଶେଷତ୍ୱ କାହିଁକି ନା ଯେତେବେଳେ କହିଲେ ପହଣ୍ଡି ବିଜେରେ କ୍ଳାନ୍ତ ଶ୍ରାନ୍ତ ବା ଘମାକ୍ତ ହୋଇଥିବା ବିଗ୍ରହମାନଙ୍କର ମୁଖରୁ ଯେଉଁ ଝାଳ ବାହାରିଥାଏ, ସେ ଝାଳକୁ ତିନି ଗୋଟି ରୂପା ପାତ୍ରରେ କର୍ପୂର ଜଳରେ ଅଧର ପୋଛା ଯାଇଥାଏ। ସେ ନୀତି ମଧ୍ୟ କରାଯିବ। ସେ ନୀତିକି ମଧ୍ୟ ଆପଣ ଦର୍ଶନ କରିବେ ସୁନ୍ଦର ଭାବରେ। ନୀତି ପାଇଁ ନୀତି ପୂର୍ବରୁ ପ୍ରସ୍ତୁତି ଚାଲେ। ତେଣୁ ପହଣ୍ଡି ହେଇକି ଆସିଲା ପରେ ପହଣ୍ଡି ଶେଷ ହେଇଛି, ଘଣ୍ଟ ଛତା କାହାଳି ସହ ମୁଦିରସ୍ତ ସେବକ, ସୁନା ଗୋସେଇ ସେବକ ଶୀତଳଙ୍କର ଶ୍ରୀମନ୍ଦିର ଭିତରେ ଯେଉଁ ଶୀତଳା ମନ୍ଦିର ସମ୍ମୁଖସ୍ଥ ସୁନା କୂଅରୁ ଜଳଛକ ଆଣିକି ସେ ତାଙ୍କର ରହିବେ। ଅଧିବାସ ଗୃହରେ ଜଳ ରହିଥିବ, ସ୍ନାନ ନୀତି ଅନୁଷ୍ଠିତ ହେବ। ସେ ସ୍ନାନ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ କିନ୍ତୁ ଯାହା ଆମେ ଦେଖିଲେ ତଡ଼ପ ଉତ୍ତରୀୟ ମହାପ୍ରଭୁଙ୍କର ପରିଧାନ ପିନ୍ଧିଆ ଯାଉଛି ଏବଂ ରୂପା ପିଙ୍ଗଣରେ, ରୂପା ପାତ୍ରରେ ମଧ୍ୟ ଆପଣ ଦେଖୁଛନ୍ତି ସବୁ ଜଳ ଆସୁଛି। ଜଳ ମିଶ୍ରିତ କର୍ପୂର ରହିଥିବ, କର୍ପୂର ରହିବ। କର୍ପୂର ସହିତ ତାଙ୍କର ଯେଉଁ କହୁଥିଲେ ଅଧର ପୋଛା ନୀତି ସମ୍ପନ୍ନ କରାଯିବ। ଅଧର ପୋଛା ନୀତି ପାଇଁକି ଦତ୍ତ ମହାପାତ୍ର ସେବକଙ୍କର ଆବଶ୍ୟକତା ରହିଥାଏ ଏବଂ ଦତ୍ତ ମହାପାତ୍ର ସେବକମାନେ ମଧ୍ୟ ସେ ଯେଉଁ ରୂପା ପିଙ୍ଗଣ କଥା କହୁଥିଲେ, ରୂପା ପାତ୍ର କଥା କହୁଥିଲେ, ଏ ରୂପା ତିନି ଗୋଟି ରୂପା ପାତ୍ରରେ ଆପଣ ଦେଖୁଛନ୍ତି। ଏ ନୀତି ଚାଲିଛି କ'ଣ ନା ନୀତି ଚାଲିଛି ଅଧର ପୋଛା ନୀତି। କରୁଛନ୍ତି କିଏ ନା ଦତ୍ତ ମହାପାତ୍ର ସେବକ। ଯେଉଁ ଦତ୍ତ ମହାପାତ୍ର ସେବକଙ୍କ କଥା ଆମେ କହୁଥିଲେ, ସେ ଦତ୍ତ ମହାପାତ୍ର ସେବକ କର୍ପୂର ଜଳ ଦ୍ୱାରା ମହାପ୍ରଭୁଙ୍କର ଅଧର ପୋଛା ନୀତିକି ସମ୍ପନ୍ନ କରୁଛନ୍ତି। ସେଇ ଦର୍ଶନ ଆପଣ କରୁଛନ୍ତି। ପ୍ରତ୍ୟେକ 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 ନୀତିକୁ ସମସ୍ତ ସେବକମାନେ ତାଙ୍କର କରିଥାନ୍ତି। ଯେଉଁ ସୂତା ବସ୍ତ୍ରଟି ଆମେ କହୁଥିଲେ, ଦେଖନ୍ତୁ ହାତରେ ଧରିଛନ୍ତି କୋମଳ ବସ୍ତ୍ର, ନରମ ବସ୍ତ୍ର। ମହାପ୍ରଭୁଙ୍କର ବଡ଼ବାଡ଼ ମଣିମାଙ୍କର ଯେଉଁ ଆଖିଠୁ ଆରମ୍ଭ କରି ନେତ୍ରଠାରୁ ଆରମ୍ଭ କରି ନାସିକା ପର୍ଯ୍ୟନ୍ତ, ଭୁଲତାଠୁ ଆରମ୍ଭ କରି ଅଧର ପର୍ଯ୍ୟନ୍ତ ଏବଂ ମସ୍ତକଠୁ ଆରମ୍ଭ କରି ତାଙ୍କର ମୁଖାରବିନ୍ଦ ପର୍ଯ୍ୟନ୍ତ ଏପଟେ ବଳଭଦ୍ରଙ୍କର, ଏପଟେ ଜଗନ୍ନାଥଙ୍କର ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ଅଧର ପୋଛା ନୀତି ସମ୍ପନ୍ନ କରାଯାଉଛି। ଯେଉଁ ଅଧର ପୋଛା ନୀତିକୁ ଦର୍ଶନ କଲେ ମଧ୍ୟ ଆପଣଙ୍କର ପୁଣ୍ୟ ଅର୍ଜନ କରିଥାନ୍ତି। କାରଣ ଆଜି ସ୍ନାନ ମଣ୍ଡପରେ ଯାହା କିଛି ନୀତି ସମ୍ପନ୍ନ କରାଯାଇଥାଏ, ଯାହା ନୀତି ଅନୁଷ୍ଠିତ ହୋଇଥାଏ, ସବୁ ଦର୍ଶନ ପାଇଁକି, ସବୁ ଦର୍ଶନ ପାଇଁକି। କାରଣ ମହାପ୍ରଭୁଙ୍କର ସବୁ ନୀତିକୁ ଦେଖିବା ଦେଖେଇବା ପାଇଁ ମହାପ୍ରଭୁ ଆସିଛନ୍ତି ସ୍ନାନ ମଣ୍ଡପ। ପ୍ରଭୁ କାହିଁକି ଆସିଛନ୍ତି? ଧଳା ରଙ୍ଗର ବସ୍ତ୍ର ଆମେ କହୁଥିଲେ, କେତେ ସତର୍କତାର ସହିତ, ଶ୍ରଦ୍ଧାର ସହିତ ମୋ ପ୍ରଭୁଙ୍କ ମୁଖକୁ ନ କାଟୁ, କଷ୍ଟ ନ ହଉ, ଧୀରେ ଧୀରେ ଭାବର ପ୍ରେମର ସହିତ, ଏ ପ୍ରେମ ଭାବ ଦ୍ୱାରା ମହାପ୍ରଭୁଙ୍କର ମୁଖାରବିନ୍ଦ, ଆଖିର ଡୋଳା ଏବଂ ନାସିକା, ଅଧର ସବୁକିଛିକୁ ପୋଛି ଦେବାର ଯେଉଁ ସୌଭାଗ୍ୟ ସେବାକୁ ପାଇଛନ୍ତି, ସେ ସେବକ ହେଉଛନ୍ତି ଦତ୍ତ ମହାପାତ୍ର ସେବକ। ଯେଉଁ ଦତ୍ତ ମହାପାତ୍ର ସେବକ ତାଙ୍କର ସେବା କରନ୍ତି ବନକ ଲାଗି ନୀତି, ସ୍ୱତନ୍ତ୍ର ଭାବରେ ପାରମ୍ପରିକ ରଙ୍ଗ ଦ୍ୱାରା ମହାପ୍ରଭୁଙ୍କର ବନକ ଲାଗି ନୀତି କରିଥାନ୍ତି। କିଏ? ଦତ୍ତ ମହାପାତ୍ର ସେବକ। ଆମେ କହିଛେ ଏ ସେବକ ହେଉଛନ୍ତି ତାଙ୍କର ଏଭଳି ସେବକ, ପ୍ରତ୍ୟେକ ସପ୍ତାହର ଦେଖିବେ ଥରେ ବନକ ଲାଗି ନୀତି, ଯେଉଁ ମୁଖ ସିଂହାର ବା ମୁଖ ସିଂହାର ନୀତି ହେବାର ନିୟମ ଅଛି ଶ୍ରୀମନ୍ଦିରରେ, ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ଏବଂ ପିତ୍ତଳ ଗରାରେ ଆଉ ସବୁ ଯେଉଁ ଆବଶ୍ୟକତା ହେଇଥାଏ ନୀତି, ପିତ୍ତଳ ଗରା ରହିଛି, ପିତ୍ତଳ କୁଣ୍ଡ ରହିଛି, ପିତ୍ତଳ ଢାଳ ରହିଛି, ପିତ୍ତଳ ଦାନି ରହିଛି, ସବୁ ପିତ୍ତଳ ବାସନକୁସନ ମହାପ୍ରଭୁଙ୍କର। ଦତ୍ତ ମହାପାତ୍ର ସେବକ ତାଙ୍କର ପ୍ରଭୁଙ୍କର ସ୍ନାନ ମଣ୍ଡପରେ ଅଧର ପୋଛା ନୀତିକି ସମ୍ପନ୍ନ କରୁଛନ୍ତି ବା ଚାଲିଛି ଅଧର ପୋଛା ନୀତି। ଯେଉଁ କର୍ପୂର ଗୁଣ୍ଡ ହଉ, ମହାପ୍ରଭୁ ଯେତେବେଳେ ଚାଲିକି ଆସିଥିଲେ ବା ପହଣ୍ଡି ହେଇକି ଆସିଥିଲେ, କେତେବେଳେ ଦୌଡ଼ିଥିବେ, କେତେବେଳେ ଚାଲିଥିବେ, କେତେବେଳେ ଟିକେ ଥକା ମାରି ବସିଥିବେ। କାରଣ ଆପଣ ଦେଖିଲେ ଆଜି ସ୍ନାନ ମଣ୍ଡପକୁ ମହାପ୍ରଭୁ ଚାରୋଟି ପାହାଚ ଉଠିଗଲେ, ପଞ୍ଚମ ପାହାଚରେ ମହାପ୍ରଭୁଙ୍କର କଳା ମୁଗୁନି ପଥରର ଯେଉଁ ଚକା ରହିଛି ବା ବେଦୀ ରହିଛି, ଯେଉଁ ପିଣ୍ଡି ବୋଲି କୁହାଯାଏ, ପିଣ୍ଡି ଉପରେ ପ୍ରଭୁ ବିରାଜମାନ କରିବେ। ଯେଉଁଠି ବସନ୍ତୁ, ରତ୍ନ ସିଂହାସନରେ ବସିଲେ ସ୍ୱତନ୍ତ୍ର ପିଣ୍ଡି ରହିଛି, ଚକା ରହିଛି, ଚକା ବିଜେ କରନ୍ତି। ଏବଂ ରଥ ଉପରେ ଆସିଲେ ରଥରେ ମଧ୍ୟ ଚକା ରହିଛି। ଅଧର ପୋଛୁଛନ୍ତି ବଳଭଦ୍ରଙ୍କର। ଯେଉଁ ଅଧର ପୋଛା କାହିଁକି ସମସ୍ତ ମୁଖକୁ ପୋଛିବେ, କିନ୍ତୁ ଅଧରଟିକୁ ଅଧର ପୋଛା ନୀତି ଭାବରେ ଇଏ ପରିଚିତ ରହିଛନ୍ତି। ଅଧର ହେଉଛି ମହାପ୍ରଭୁଙ୍କର, ସେଇ ଲାଲି ଅଧରକୁ ପୋଛି ଦେଉଛନ୍ତି। ନାକରେ ମଧ୍ୟ ନାସିକା ସର୍ବାଗର ନାସିକାର ଅଗ୍ରଭାଗକୁ ସୁନ୍ଦର ଭାବରେ ପୋଛି ଦିଆଯାଉଛି। ଏ କର୍ପୂର ଜଳ ପ୍ରଭୁଙ୍କୁ ଭାରି ଆନନ୍ଦ ଲାଗୁଥିବ, ପ୍ରଭୁଙ୍କୁ ଭାରି ଶାନ୍ତି ଲାଗୁଥିବ, ପ୍ରଭୁଙ୍କୁ ଭାରି ତୃପ୍ତ ଲାଗୁଥିବ। କାହିଁକି ନା ସେବକଙ୍କ ସେବାର ବା ସେବକଙ୍କର ସେବାର ଭାବକୁ ମହାପ୍ରଭୁ ଭାବଗ୍ରାହୀ ଗ୍ରହଣ କରିଥାନ୍ତି। ପ୍ରଭୁ ଧୀରେ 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 ତାଙ୍କର ମୁଖର ଯେଉଁ ଦୃଶ୍ୟ ବା ମୁଖର ସୌନ୍ଦର୍ଯ୍ୟ ଆମେ ଦେଖୁଛେ, ମହାପ୍ରଭୁଙ୍କର ପରିଷ୍କାର ମୁହଁ ଆମେ ଦେଖୁଛେ। ସାଧାରଣତଃ ଆମେ ଟିକେ ମୁହଁ ଧୋଇଦେଲେ, ଓଦା ଗାମୁଛାରେ ମୁହଁ ଟିକେ ପୋଛିଦେଲେ ମୁହଁଟା ଆମକୁ ଯେମିତି ଆନନ୍ଦ ଲାଗେ, ଶାନ୍ତି ଲାଗେ, ମହାପ୍ରଭୁ ମଧ୍ୟ ସେଇ ଭାବରେ ଆଜି ତାଙ୍କର ସେବକ ଅଧର ପୋଛା ନୀତି ସମ୍ପନ୍ନ କରୁଛନ୍ତି ବା ଅଧର ପୋଛା ନୀତିକି କରୁଛନ୍ତି। ସମସ୍ତେ ହାତରେ ଗୋଟିଏ ଗୋଟିଏ ସୂତାର କୋମଳ ବସ୍ତ୍ର ଧରିକି ମହାପ୍ରଭୁଙ୍କର ସେ ସେବାକୁ ସେ ସମ୍ପନ୍ନ କରୁଛନ୍ତି। ଅଧର ପୋଛା ରୂପା ପାତ୍ରରେ କର୍ପୂର ଜଳ ରହିଛି, ବାମ ହାତରେ ରୂପା ପାତ୍ରକୁ ଧରିଛନ୍ତି, ଦକ୍ଷିଣ ହସ୍ତରେ ସୂତାର ବସ୍ତ୍ରକୁ ଧରିଛନ୍ତି। ଅଧର ପୋଛା ନୀତି ସମ୍ପନ୍ନ ବା ଅଧର ପୋଛା ନୀତିକି କରୁଛନ୍ତି ଦତ୍ତ ମହାପାତ୍ର ସେବକ। ଆମେ କହିଲେ ଏ ସେବକ ମହାପ୍ରଭୁଙ୍କର କ'ଣ କରନ୍ତି ନା ମହାପ୍ରଭୁଙ୍କର ବନକ ଲାଗି ନୀତି କରନ୍ତି। ସେବକମାନେ ବନକ ପେଡ଼ା ଦ୍ୱାରା ବନକ ପେଡ଼ି ରଖିକି ଇଏ ଯେତେବେଳେ ବନକ ଲାଗି ନୀତି କରିବେ, ବେହେରଣ ଦ୍ୱାର ବାଟେ ପ୍ରବେଶ କରିବେ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେହେରଣ ଦ୍ୱାର ମୁକ୍ତି ମଣ୍ଡପ ସମ୍ମୁଖ ଭାଗରେ ବା ମୁକ୍ତି ମଣ୍ଡପ ଯେଉଁପଟେ ରହିଛନ୍ତି ସେଇପଟେ ହିଁ ମହାପ୍ରଭୁଙ୍କର ବେହେରଣ ଦ୍ୱାର। ସେ ବେହେରଣ ଦ୍ୱାର ବାଟେ ବନକ ଲାଗି ନୀତି ପାଇଁକି ତାଙ୍କର ଦତ୍ତ ମହାପାତ୍ର ସେବକ ସେ ପ୍ରବେଶ କରନ୍ତି ନିଶ୍ଚିତ ଭାବରେ। କାରଣ କେତେବେଳେ କରିବେ ବନକ ଲାଗି ନା ଦ୍ୱିପହର ଧୂପ ସରିଲା ପରେ ଗର୍ଭଗୃହ ପାଣି ପଡ଼ିକି ଉତ୍ତମ ରୂପେ ଧୋ ପଖାଳ ଧୁଆଯିବା ହେବା ପରେ ତାପରେ ଏ ନୀତି ତାଙ୍କର ଆରମ୍ଭ ହେବ। ପୂର୍ବରୁ ଦତ୍ତ ମହାପାତ୍ର ସେବକମାନେ ବନକ ବାଟି ରୂପା ସଢ଼େଇର ପାତ୍ର, ରୂପାର ସଢ଼େଇ ଧରିକି ଯାଆନ୍ତି। ଅତ୍ୟନ୍ତ ଶ୍ରଦ୍ଧାର ସହିତ ସେ ବନକ ଲାଗି ନୀତି କରିଥାନ୍ତି। ମଝିବାଡ଼ରେ ସୁଭଦ୍ରାଙ୍କ ବାରରେ ବନକ ଲାଗି ନୀତି ହୁଏ ଏବଂ ଜଗନ୍ନାଥଙ୍କର ହୁଏ, ବଡ଼ ଠାକୁରଙ୍କର ହୁଏ। ଏ ବନକ ଲାଗି ନୀତି କିଏ କରିବେ ନା ଏଇ ଦତ୍ତ ମହାପାତ୍ର ସେବକ। ଏବଂ ମହାପ୍ରଭୁ ଆଜି ଯେତେବେଳେ ସ୍ନାନ ସାରି ଅଣସର ଘରକୁ ବିଜେ କରିବେ ନା, ଆଉ ପ୍ରଭୁ ରତ୍ନ ସିଂହାସନକୁ ଯିବେ ନାହିଁ, ଅଣସର ପିଣ୍ଡିକୁ ଯିବେ। ମହାପ୍ରଭୁଙ୍କର ଜ୍ୱର ଆସିବ, ଏଇଠୁ ମହାପ୍ରଭୁ ଅଣସର ଘରକୁ ଯିବେ। ଯେତେବେଳେ ଅଣସର ସମୟରେ ମଧ୍ୟ ଅଣସର ତାଟି ମଧ୍ୟରେ ମଧ୍ୟ ଏଇ ଦତ୍ତ ମହାପାତ୍ର ସେବକ ଆଜି ଯିଏ ଅଧର ପୋଛା ନୀତି କରୁଛନ୍ତି, ସେଇ ଦତ୍ତ ମହାପାତ୍ର ସେବକଙ୍କର ବିଶେଷ ସେବା ରହିଥାଏ। ଆପଣଙ୍କୁ ଏ ବିଶେଷ ସେବା କ'ଣ ନା, ତାଙ୍କର ଯେଉଁ ଆଷାଢ଼ କୃଷ୍ଣ ଦ୍ୱାଦଶୀ ତିଥିରେ, ଆଷାଢ଼ କୃଷ୍ଣ ଦ୍ୱାଦଶୀ ତିଥିରେ ଅଧିବାସ ପୂଜା ଭୋଗ ଇତ୍ୟାଦି ନୈବେଦ୍ୟ ଦ୍ୱାରା ପୂଜନ କରାଯାଇ ଶ୍ରୀମନ୍ଦିରରୁ ପ୍ରାପ୍ତ ହୋଇଥିବା ଖଣ୍ଡୁଆ ପାଟ ଶାଢ଼ୀ ଦ୍ୱାରା କୁଡ଼ୁଆ ହାଣ୍ଡିକୁ ରଥ ସଦୃଶ ବିଭିନ୍ନ ସୁବାସିତ ପୁଷ୍ପ ଦ୍ୱାରା ମଣ୍ଡିତ ପୂର୍ବକ ସୁସଜ୍ଜିତ କରାଯାଇଥାଏ। ଏ ଦତ୍ତ ମହାପାତ୍ର ସେବକଙ୍କର ଅଣସର ସମୟରେ ମଧ୍ୟ ସେବା ରହିଛି। ଆଷାଢ଼ କୃଷ୍ଣ ତ୍ରୟୋଦଶୀ ତିଥିରେ ବନକ ହାଣ୍ଡି, ଯେଉଁ ବନକ ଲାଗି ନୀତି, ଅଧର ପୋଛା ନୀତି ଆଜିର ଯେଉଁ ସେବକ କରୁଛନ୍ତି, ଦତ୍ତ ମହାପାତ୍ର ସେବକ, ଶୂଦ୍ର ସେବକ, ଶୂଦ୍ର ସେବକ ହେଲେ ବି ତାଙ୍କର ଅନେକ ସେବା ରହିଥାଏ। ଯେଉଁ ଅଣସର ଆସିବ, ସେ ଅଣସରର ଆଷାଢ଼ କୃଷ୍ଣ ତ୍ରୟୋଦଶୀ ସ୍ୱତନ୍ତ୍ର ଭାବରେ ସବୁଦିନ ବନକ ଲାଗି ନୀତି କରିବାକୁ ବନକ ପେଡ଼ି ନେଇକି ଯାଆନ୍ତି, କିନ୍ତୁ ଅନବସର ଗୃହକୁ ବନକ ହାଣ୍ଡି ନେଇକି ଆସିବେ। ସେଇ ବନକ ହାଣ୍ଡି ଶ୍ରୀମନ୍ଦିରକୁ ଆସିବା ନିମନ୍ତେ ଶ୍ରୀଜୀଉଙ୍କର ଆଜ୍ଞାମାଳ, ଶ୍ରୀଅଙ୍ଗୁର ଆଜ୍ଞାମାଳ ଦତ୍ତ ମହାପାତ୍ରଙ୍କ ବାସଭବନରୁ ପଟୁଆର ମଧ୍ୟରେ ଛତି, କାହାଳି, ଘଣ୍ଟ, ଚିଲିଙ୍ଗି ବାଜା ଦ୍ୱାରା ଦତ୍ତ ମହାପାତ୍ର ସେବକ ପରିବାରର ମହିଳା ସଦସ୍ୟମାନେ, ଝିଅମାନେ ବନ୍ଦାପନା କରିବେ। ପାଳିଆ ଦତ୍ତ ମହାପାତ୍ର ସୁସଜ୍ଜିତ ବନକ ହାଣ୍ଡିକୁ ହାତରେ ଧରି ବାସେଳି ଠାକୁରାଣୀଙ୍କ ମନ୍ଦିର ପାର୍ଶ୍ୱ ଦେଇ ସିଂହଦ୍ୱାର ବାଟେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ, ଯାହାକୁ ଆମେ କହୁଛେ ଖଡ଼ି ପ୍ରସାଦ ବିଜେ ବୋଲି କୁହାଯାଏ। ଏଇ ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା, ଯେଉଁ ଦତ୍ତ ମହାପାତ୍ର ସେବକ ଆଜି ଅଧର ପୋଛା ନୀତି ମହାପ୍ରଭୁଙ୍କର କରୁଛନ୍ତି। ଏମିତି ଅନେକ ନୀତି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ସମ୍ପନ୍ନ କରାଯିବ। ଆପଣମାନେ ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଭାବର ଭଜନ ଟିକେ ଶ୍ରବଣ କରିବାନି? ଏମିତି ଅନେକ କଥା ଅଛି, ଅନେକ କଥା ଭିତରେ ମଝିରେ ମଝିରେ ଭଜନ, ଭାବର ଭଜନ ଶ୍ରବଣ ପୂର୍ବକ ଆହୁରି ଭକ୍ତି ଭାବକୁ ଜାଗ୍ରତ କରି ପ୍ରଭୁଙ୍କୁ ଦର୍ଶନ କରି କଥାମୃତକୁ ଶ୍ରବଣ କରିବା। କିନ୍ତୁ ଏବେ ଆସନ୍ତୁ ଡକ୍ଟର ନମିତା ଅଗ୍ରୱାଲ ବାବୁଙ୍କର ଭାବପୂର୍ଣ୍ଣ ଭଜନରୁ ଗୋଟିଏ ଭାବର ଭଜନ ଶ୍ରବଣ କରି ଭାବଗ୍ରାହୀଙ୍କ ମୁହଁକୁ ଦର୍ଶନର ଭାବ ସହିତ ଯୋଡ଼ି ରଖିବା। ଜୟ ଜୟ ଶ୍ରୀ ଜଗନ୍ନାଥ।